ଜଗତସିଂହପୁର ସଦର ମହକୁମା ଡାକବଙ୍ଗଳା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଦୀର୍ଘ 3 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିରର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା କିପରି ସାକାର ହେବ ଓ ତା ପାଇଁ କ'ଣ ରଣନୀତି ରହିବ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ ବୋଲି କହିଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇବେ, ସାଧାରଣ ଜନତାଙ୍କ ସହିତ ଯୋଡ଼ି ହୋଇ ରହିବେ, ସୋସିଆଲ ମିଡ଼ିଆରେ ସକ୍ରିୟ ରହିବାକୁ ପ୍ରଶିକ୍ଷଣ ଦିଆଯିବ ବୋଲି ବିଧାୟକ କହିଥିଲେ। ମାଷ୍ଟର ଟ୍ରେନର ମିହିର ରାୟ ଓ ସୌମ୍ୟରଞ୍ଜନ ମହାପାତ୍ର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳର ଉପଦେଷ୍ଟା ପ୍ରଫେସର ଜ୍ୟୋତିଷ ପ୍ରକାଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ବିଜେଡ଼ି ଉପସଭାପତି ଦୀପ୍ତି ଦାସ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଓ ନଗର ବିଜେଡ଼ି ସଭାପତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ତାର ଆଜି ଉଦଯାପନୀ ଦିବସ। ଏଥିରେ ଜୋନ୍ ୱାଇଜ୍ ଆମର ଛଅଟି ଜୋନ୍ର ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ସମୟର ସେଡ୍ୟୁଲ୍ ଅନୁସାରେ କର୍ମୀ ଭାଇମାନେ, ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, କର୍ମୀ ମାଆମାନେ, ସେମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସନ୍ଦେଶ ଆସିଛି, ତାକୁ ଶୁଣୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବିଷୟରେ ଦେଖୁଛନ୍ତି, ବୃତ୍ତଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଟ୍ରେନର୍ ମାନେ ଆସିଛନ୍ତି ଦଳ ତରଫରୁ, ସେମାନେ ତାଙ୍କ ଟ୍ରେନିଂ ଦେଉଛନ୍ତି, କେମିତି ଦଳକୁ ତୃଣମୂଳ ସ୍ତରରୁ ବିକାଶ କରାଯିବ, ସୁଦୃଢ଼ କରାଯିବ, ସରକାରୀ ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ କର୍ମୀମାନେ କେମିତି ପ୍ରସ୍ତୁତ ରଖିବେ ନିଜକୁ, ଏସବୁ ଉପରେ ଏ କର୍ମଶାଳା ହେଉଛି ଏବଂ ଅତି ଉପାଦେୟ କର୍ମଶାଳା। ସମସ୍ତ ଆଗ୍ରହର ସହିତ, ଧୈର୍ଯ୍ୟର ସହିତ ସେଥିରେ ସାମିଲ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।